ବିଶ୍ୱ ବିଜେତା ହେବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ସୋଶାଲ ମିଡିଆ ଟ୍ରୋଲର୍ସକୁ ଦେଇଛନ୍ତି କଡ଼ା ଜବାବ। କହିଛନ୍ତି, ତାଙ୍କ ପାଇଁ କେବଳ ଭାରତୀୟ ଡ୍ରେସିଂ ରୁମ୍ର 30 ଜଣ ସଦସ୍ୟ ଗୁରୁତ୍ୱପୂର୍ଣ୍ଣ, ବାକି କିଏ କ'ଣ କହୁଛି ସେଥିରେ କିଛି ଯାଏ ଆସେ ନାହିଁ। ଗମ୍ଭୀର ସ୍ପଷ୍ଟ କରିଛନ୍ତି ଯେ ସେ କେବଳ ତାଙ୍କ ଦଳର ଖେଳାଳି ଓ ଷ୍ଟାଫଙ୍କ ପାଇଁ ଉତ୍ତରଦାୟୀ। ଯଦି କୋଚ୍ ଭାବରେ ଦୁଇଟି ଆଇସିସି ଟ୍ରଫି ଜିତେ, ତେବେ ସେହି 30 ଜଣ ଲୋକ ହିଁ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ କେହି ବି ମ୍ୟାଟର କରନ୍ତି ନାହିଁ। ଭାରତର ସଫଳତା ପଛରେ ହାଇ ରିସ୍କ ହାଇ ରିୱାର୍ଡ ନୀତି ରହିଥିଲା। ଦଳ 160 170 ରନ୍ ପାଇଁ ନୁହେଁ, ବରଂ 250ରୁ ଅଧିକ ରନ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଉଥିଲା। ଗମ୍ଭୀର କହିଛନ୍ତି, ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ତାଙ୍କର ବିଚାରଧାରା ସମାନ ଥିବାରୁ ବିଜୟ ସମ୍ଭବ ହୋଇଛି। ଏହି ବିଜୟ ପୂର୍ବରୁ ଗୌତମ ଗମ୍ଭୀରଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ବିଶେଷ କରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗ୍ରୁପ୍ ପର୍ଯ୍ୟାୟରେ ପରାଜୟ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ 3-0 ହାରିବା ପରେ ସୋସିଆଲ ମିଡିଆରେ ତାଙ୍କୁ ଖୁବ୍ ଟ୍ରୋଲ୍ କରାଯାଇଥିଲା। ଏହାପରେ ଭାରତୀୟ ଓପନର ଅଭିଷେକ ଶର୍ମା ଲଗାତାର ଖରାପ ପ୍ରଦର୍ଶନ କରୁଥିବା ବେଳେ କାହିଁକି ତାଙ୍କୁ ଖେଳାଯାଉଛି ବୋଲି ମଧ୍ୟ ପ୍ରଶ୍ନ ଉଠାଉଥିଲେ ପୂର୍ବତନ କ୍ରିକେଟର। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଟିମ୍ ଇଣ୍ଡିଆ ଯେଭଳି ଭାବରେ ଦମଦାର ପ୍ରଦର୍ଶନ କରିଛି ଏବଂ ବିଶ୍ୱ ବିଜେତା ହୋଇଛି, ଟ୍ରଫି ଜିତିଛି, ତାପରେ ଯେତେବେଳେ ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ବର୍ଷିଛନ୍ତି ଗୌତମ ଗମ୍ଭୀର, ଯେଉଁମାନେ ଟ୍ରୋଲର୍ସ ରହିଛନ୍ତି, ସମାଲୋଚକ ରହିଛନ୍ତି, ସେମାନଙ୍କ ଉପରେ ବର୍ଷିଛନ୍ତି ଏବଂ ପ୍ରକୃତ ପକ୍ଷେ ସମାଲୋଚକଙ୍କ ମୁହଁ ମଧ୍ୟ ବନ୍ଦ କରିଛନ୍ତି, ଶ୍ରୀଯୁକ୍ତ ପତି।
ନିଶ୍ଚିତ ଭାବରେ, ମାନେ ଆପଣ ଦୁଇଟି ଜିନିଷ। ପ୍ରଥମେ ହଉଛି ଭାରତ ଯେଉଁଭଳି ଭାବରେ ଗତକାଲି ଜିତିଲା, ଯେମିତି ବିଜୟ ଲାଭ କଲା, ଆମେ ଯୋଉ କଥା କଥା ହଉଥିଲେ ଗତକାଲି ବି କି ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସହିତ ହିଁ ଟିମ୍ ଇଣ୍ଡିଆ ଯିବ, କାରଣ ସେମାନେ ୱିନିଂ କମ୍ବିନେସନକୁ ବଦଳାଇବା ପାଇଁ ଚାହିଁବେନି। ଆଉ ଅଭିଷେକ ଶର୍ମା ଗତକାଲି ସେଇ ଜିନିଷ ତାଙ୍କ ବ୍ୟାଟରୁ ଆନ୍ସର ଦେଇଛନ୍ତି, ବ୍ୟାଟରୁ ଜବାବ ଦେଇଛନ୍ତି କି ହଁ, ମୁଁ ଖରାପ ଫର୍ମରେ ଥିଲି ସତ, କିନ୍ତୁ ବଡ ମ୍ୟାଚରେ ଯେତେବେଳେ ଦରକାର ଟିମ୍ ଇଣ୍ଡିଆକୁ ସେ ଠିଆ ହୋଇଥିଲେ, ଭଲ ଷ୍ଟାର୍ଟ ଦେଇଥିଲେ, ପାୱାର ପ୍ଲେରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏବଂ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଗତକାଲି ମ୍ୟାଚ୍ ସରିବା ପରେ ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ ଆସିଥିଲେ, ଟ୍ରଫି ବି ତାଙ୍କ ସହିତ ଥିଲା। ଜର୍ଣ୍ଣାଲିଷ୍ଟ ମାନେ ସେଇ ଜିନିଷ ପଚାରିଥିଲେ କି ସୋସିଆଲ ମିଡିଆରେ ବହୁତ ପ୍ରଶ୍ନ ପଚରାଯାଉଛି, ଆପଣ କଣ ତାଙ୍କର ମତ ଦେବେ? ତେଣୁ ସେ ଗୌତମ ଗମ୍ଭୀର କହିଲେ, ମୁଁ ସୋସିଆଲ ମିଡିଆ ପାଇଁ ଖେଳୁନି, ମୁଁ ସୋସିଆଲ ମିଡିଆ ଖେଳୁନଥିଲି କି ମୁଁ ଏବେ ସୋସିଆଲ ମିଡିଆ ପାଇଁ କୋଚିଂ କରୁନି, ମୁଁ ଟିମ୍ ପାଇଁ ଖେଳୁଥିଲି ଏବଂ ଟିମ୍ ପାଇଁ ବର୍ତ୍ତମାନ କୋଚିଂ କରୁଛି। ଟିମ୍ର ସ୍ୱାର୍ଥ ସବୁଠୁ ଆଗରେ ରହିବ। ଆମେ ଖେଳାଳିମାନଙ୍କ ସହିତ କମ୍ୟୁନିକେଟ କରୁଛୁ, କିଏ ଟିମ୍ରେ ରହୁଛି, କିଏ ବାହାରେ ରହୁଛି, ଯିଏ ବାହାରେ ବି ରହୁଛନ୍ତି ସେମାନେ ବି ନିଜର ଶତ ପ୍ରତିଶତ ଦେଇଛନ୍ତି ଏବଂ ସେ ଜିନିଷ ଟିମ୍ର ଏନଭାୟରମେଣ୍ଟରେ ଗତକାଲି ଦେଖିବାକୁ ମିଳିଲା। ମ୍ୟାଚ୍ ସରିବା ପରେ ଯୋଉ ଇଣ୍ଟରଭ୍ୟୁଜ ଗୁଡିକ ହୁଏ ୱାର୍ଲଡ ଫିଡ୍ରେ, ଯୋଉ ବି ଇଣ୍ଟରଭ୍ୟୁଜ ହୁଏ, ସେଠି ମହମ୍ମଦ ସିରାଜ ବି କହିଥିଲେ, ମତେ କିଛି ଅସୁବିଧା ନାହିଁ, ଯଦି ଟିମ୍ ପାଇଁ ମୁଁ ପାଣି ବୋହୁଛି ଆଉ ଯଦି ଟିମ୍ ପାଇଁ ମୁଁ ନେଟ୍ସରେ ବୋଲିଂ କରୁଛି, ତାହେଲେ ବି ଯଦି ଟିମ୍ ପାଇଁ ସେଟା ଲାଭଦାୟକ ହଉଛି ତାହେଲେ ମୁଁ ଦଉଛି। ସେ ଜିନିଷ ଆପଣ ରିଙ୍କୁ ସିଂଙ୍କ ସହିତ ବି ଦେଖିଥାନ୍ତୁ। ଦେଖନ୍ତୁ, ତାଙ୍କର ଏତେ ପରିବାରରେ ଏତେ ପ୍ରୋବ୍ଲେମ ରହିକି ବି ତାଙ୍କ ବାପାଙ୍କ ଦେହାନ୍ତ ପରେ ମଧ୍ୟ ସେ ଫେରିଥିଲେ। ଯଦି ବା ଚୂଡାନ୍ତ ଏକାଦଶରେ ତାଙ୍କୁ ସ୍ଥାନ ମିଳିନଥିଲା, ସେ ଫିଲ୍ଡର ହିସାବରେ, କ୍ଷେତ୍ରରକ୍ଷକ ହିସାବରେ ପଡିଆରେ ସବୁ ଜାଗାରେ ନିଜର ଗତି ସହିତ ଫିଲ୍ଡିଂ କରିଥିଲେ, ନିଜର 100% ଦେଇଥିଲେ। ସବୁ ଖେଳାଳି ଯିଏ ଏକାଦଶରେ ଅଛନ୍ତି ସେମାନେ ବି ଏବଂ ଯୋଉମାନେ ଏକାଦଶରେ ନାହାନ୍ତି ବି, ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ରିଙ୍କୁ ସିଂଙ୍କ କଥା କୁହନ୍ତୁ, କୁଲଦୀପ
ନିହାତି ପତି, ସବୁ ଖେଳାଳି 100% ଦେଇଥିଲେ, ଏଇଟା ନିହାତି ଭାବରେ ସେଥିପାଇଁ ବିଶ୍ୱବିଜେତା ହୋଇପାରିଛି। କିନ୍ତୁ ଯେତେବେଳେ ଗୋଟେ କ୍ରିକେଟ କ୍ରେଜି ନେସନ ଏବଂ ଗୋଟେ ପ୍ରକାର କ୍ରିକେଟ ନ୍ୟାସନାଲ ଅବସେସନ ପାଲଟିଥିବା ଗୋଟେ ଦେଶ, ଯେତେବେଳେ ଅଭିଷେକ ଶର୍ମାଙ୍କ କଥା ଯଦି ଆମେ ଦେଖିବା, ଲଗାତାର ଭାବରେ ସେ ବିଫଳ ହେଉଥିଲେ, ନିହାତି ଭାବରେ ଗୋଟେ ଦଳ ଉପରେ କଥା କୁହନ୍ତୁ ବା କୋଚଙ୍କ ଉପରେ ମଧ୍ୟ କୋଉଠି ନା କୋଉଠି ଟିକେ ଚାପ ରହିଥିବ, ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଯାଉଥିଲା ଏଇ ପ୍ଲେୟାରଙ୍କୁ କାହିଁକି ଆପଣ ଭଲ ଖେଳୁନାହାନ୍ତି, ତାପରେ ବି ବାରମ୍ବାର କାହିଁକି ସୁଯୋଗ ମିଳୁଛି। ତେଣୁ ତାପରେ ବି ଗେମ୍ ଉପରେ ଫୋକସ୍ ରହିବା, କିଏ କ'ଣ କହୁଛି ନ ଶୁଣିବା, ଏ ପ୍ରକାର ଆପ୍ରୋଚ୍ ନିହାତି ଜରୁରୀ, ଶ୍ରୀଯୁକ୍ତ ପତି।
ଏଇ ଆପ୍ରୋଚ ପାଇଁ 100% ଦବା କଥା। ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀରକୁ ସାଲ୍ୟୁଟ କରିବା କଥା ଏବଂ ପୁରା ଦେଶ ତାଙ୍କୁ ନମନ କରିବା କଥା। ଯେମିତି ସୂର୍ଯ୍ୟକୁମାର ଯାଦବଙ୍କ ପର୍ସନାଲ ଫର୍ମ ବି ଖରାପ ଥିଲା, ସେ ବ୍ୟାଟିଂରେ ରନ୍ କରୁନଥିଲେ ଏବଂ ତାଙ୍କ ଅଗେନଷ୍ଟରେ ବି ଲୋକ କହୁଥିଲେ, କିନ୍ତୁ ଆଜ ଅ କ୍ୟାପ୍ଟେନ ଆପଣ ତାଙ୍କର ନେତୃତ୍ୱ ଦେଖନ୍ତୁ, ନେତୃତ୍ୱ ନେବାର ଶୈଳୀ ଦେଖନ୍ତୁ। ସିଏ ନିଜେ ମାନିଛନ୍ତି କି ରୋହିତ ଶର୍ମାଙ୍କଠୁ ବହୁତ ଜିନିଷ ତାଙ୍କୁ ଶିଖିବାକୁ ମିଳିଛି। ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ସେ କୋଲକାତା ନାଇଟ୍ ରାଇଡର୍ସରେ ଆଇପିଏଲ ଖେଳିଛନ୍ତି ଆଗରୁ। ଏବେ ଗୌତମ ଗମ୍ଭୀରଙ୍କ ସହିତ କୋଚ ଏବଂ କ୍ୟାପ୍ଟେନଙ୍କର ଏଇ ଯୋଉ ପାର୍ଟନରସିପ ବହୁତ ବଢିଆ ରହିଛି। ଏଇ ଭାଗିଦାରୀ କାରଣରୁ ହିଁ ଭାରତ ଏଇ ବିଶ୍ୱକପ୍ ଜିତିଛି ଏବଂ କୌଣସି ଖେଳାଳିଙ୍କୁ ନେଇକି ଦୁଇ ମନ ଦୁଇ କୋଚ ଏବଂ କ୍ୟାପ୍ଟେନଙ୍କ ମଧ୍ୟରେ କୌଣସି ବି ମତଭେଦ ନଥିଲା। ସେମାନେ ଯୋଉ ଖେଳାଳିଙ୍କୁ ବ୍ୟାକ୍ କରିବାକୁ ଚାହୁଁଥିଲେ ସେଇ ଖେଳାଳିକୁ ବ୍ୟାକ୍ କରିଛନ୍ତି। ସଞ୍ଜୁ ସାମସନଙ୍କ ବିପକ୍ଷ, ମାନେ ସଞ୍ଜୁ ସାମସନଙ୍କ ପ୍ରଶ୍ନକୁ ସେ କଟାକ୍ଷ କରିକି କହିଥିଲେ ନିଶ୍ଚିତ କି ଅଭିଷେକ ଶର୍ମାଙ୍କ ଜାଗାରେ ଖେଳିବୁ ନା ତିଲକ ବର୍ମାଙ୍କ ଜାଗାରେ ଖେଳିବୁ, ସଞ୍ଜୁ ସାମସନଙ୍କ ଜାଗା ହଉନି କହିକି ହସି ଦେଇଥିଲେ। ସେଇଟା ସତ କଥା, କିନ୍ତୁ ସେ ହସିଥିଲେ ଏଥିପାଇଁ କାରଣ ସିଏ ଜାଣିଛନ୍ତି କି ସଞ୍ଜୁ ସାମସନଙ୍କ ସହିତ ସିଏ କମ୍ୟୁନିକେଟ କରିଛନ୍ତି, ସଞ୍ଜୁ ସାମସନଙ୍କ ସହିତ ଟିମ୍ ମ୍ୟାନେଜମେଣ୍ଟ କମ୍ୟୁନିକେଟ କରିଛି ଏବଂ ସାମସନ ତାଙ୍କ ଜାଗାରେ ତାଙ୍କ କାମ କରୁଥିଲେ। ଯେତେବେଳେ ସୁଯୋଗ ମିଳିଲା, ଯେତେବେଳେ ମୌକା ମିଳିଲା, ସେ ମୌକାକୁ ଦୁଇ ହାତରେ ଧରିକି ଲଗାତାର ତିନୋଟି ଅର୍ଦ୍ଧଶତକ ଏବଂ ଛୋଟ ଅର୍ଦ୍ଧଶତକ ନୁହେଁ, ବଡ ବଡ ଅର୍ଦ୍ଧଶତକ। ଏବଂ ଏବେ ସେ ମନେ ମନେ ଭାବୁଥିବେ କି ମୁଁ ତିନୋଟି ଜାଗାରେ ଶତକ ବି କରିପାରିଥାନ୍ତି, କିନ୍ତୁ ଟିମ୍ ପାଇଁ ଯାହା ଦରକାର ଥିଲା ସେୟା କରିଛନ୍ତି। ଏବଂ ଏଇ ଜିନିଷ, ଏଇ ମାଇଣ୍ଡସେଟକୁ ନେଇକି ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର ନିଜ ଭିତରେ ବି ଏଇ ମାଇଣ୍ଡସେଟ ରଖିଛନ୍ତି ଏବଂ ପୁରା ଟିମ୍ ଭିତରେ ବି ସେଇ ମାଇଣ୍ଡସେଟ ରଖିଛନ୍ତି। ବହୁତ ଥର ଇଂରାଜୀ ଭାଷ୍ୟକାର ମାନେ କହିବା ଆପଣ ଶୁଣିଥିବେ, ବ୍ଲକିଂ ଦି ଆଉଟସାଇଡ ନଏଜ, ମାନେ ବାହାର ଯୋଉ ଶବ୍ଦ ଅଛି, ବାହାରେ ଯୋଉ ଲୋକମାନେ ଯାହା କହୁଛନ୍ତି ତାକୁ ବ୍ଲକ୍ କର, ନିଜ କାମ ଉପରେ ଫୋକସ କର, ନିଜ କାମ ଯୋଉଟା ଅଛି ସେଇ ପରିଶ୍ରମ।
ନିହାତି ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ପତି କହିଲେ, ନିଜ କାମ ଉପରେ ଫୋକସ୍ କରି ଏବଂ ଯେଭଳି ତାଳମେଳ ରଖି ଇଏ ପୁରା ଟିମ୍ ଇଣ୍ଡିଆ ଖେଳିଛି ପୁରା ଟୁର୍ଣ୍ଣାମେଣ୍ଟରେ ଏବଂ ଟ୍ରଫି ହାସଲ କରିଛି, ନିହାତି ଭାବରେ ତାପରେ ଯେଉଁମାନେ ସମାଲୋଚକ ରହିଛନ୍ତି, ଟ୍ରୋଲର୍ସ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପ୍ରଶଂସା କରୁଛନ୍ତି ଏବଂ ସେଲିବ୍ରେଟ୍ କରୁଛନ୍ତି ଟିମ୍ ଇଣ୍ଡିଆର ଏହି ଭିକ୍ଟ୍ରିକୁ। ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା କରୁଥିଲେ।